Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ କରୁଥିବ। ଏଇ ଚ୍ୟାନେଲରେ ଆମେ ମେନଲି ଫୋକସ୍ କରୁଛୁ ଟିଚିଂ ଏକ୍ଜାମ ରିଲେଟେଡ୍ ଯେତେ ସବୁ କଣ୍ଟେଣ୍ଟ ପାଇଁ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଏଇଟା ତମର ଲେକ୍ଚର ନମ୍ବର 2। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଆଉ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଅଲରେଡ଼ି ତମର ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ ଆଉ ତାଙ୍କ ଭିତରେ ଡିଫରେନ୍ସ କ'ଣ, ଅଲରେଡ଼ି ତମର ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ତମର ପେଡାଗୋଜିର ଓଟିଇଟିର ଯେତେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଥିଲା 2013 ଟୁ ନେଇକି 2021 ଯାଏ ଟୋଟାଲ କମ୍ପ୍ଲିଟ୍ ହେଇଯାଇଛି ଡିସ୍କସନ୍। ତ ତାକୁ ଯାଇକି ତାର ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି ମୁଁ, ତାକୁ ଯାଇକି ଥରେ ଦେଖିଦବ। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ'ଣ ପଢିବା ନା ଆମେ ଅଲରେଡ଼ି ସମସ୍ତଙ୍କର ମନେ ଅଛି ନା? ସମସ୍ତେ ରିକଲ୍ କର କ'ଣ ଥିଲା ଗ୍ରୋଥ ଆଉ ଡେଭଲପମେଣ୍ଟ ବିଷୟ ଡିଫରେନ୍ସ ସମସ୍ତଙ୍କର ମନେ ରହିଛି। ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ତ ଦେଖ, ମେନଲି ଟାଇପ୍ସ ଅଫ୍ ଡେଭଲପମେଣ୍ଟ କେତେ ପ୍ରକାର ଥାଏ? ଗୋଟେ ହେଲା ତମର ଫିଜିକାଲ ଡେଭଲପମେଣ୍ଟ, ଆଉ ଗୋଟେ ହେଲା କଗ୍ନିଟିଭ ଡେଭଲପମେଣ୍ଟ, ଆଉ ଗୋଟେ ହେଲା social development, emotional development, next ହେଲା ଲାଙ୍ଗୁଏଜ ଡେଭଲପମେଣ୍ଟ, ଆଉ ଲାଷ୍ଟରେ ଅଛି ତମର କ'ଣ ନା ମୋରାଲ ଡେଭଲପମେଣ୍ଟ। ମେନଲି ତମର ଟୋଟାଲ ଡେଭଲପମେଣ୍ଟର ଯେତିକି ସବୁ ଟାଇପ୍ସ ଅଛି, ଡେଭଲପମେଣ୍ଟ ତମର କ'ଣ କ୍ୱାଣ୍ଟିଟେଟିଭ ନା କ୍ୱାଲିଟେଟିଭ? ଡେଭଲପମେଣ୍ଟଟା ତମର both quantitative and qualitative. So ତମର ଡେଭଲପମେଣ୍ଟକୁ କ'ଣ କେତେ ଭାଗରେ ଡିଭାଇଡ କରାଗଲା? ଫର୍ଷ୍ଟ ହେଇଗଲା ତମର ଫିଜିକାଲ ଡେଭଲପମେଣ୍ଟ, ସେକେଣ୍ଡ ହେଇଗଲା ତମର କଗ୍ନିଟିଭ ଡେଭଲପମେଣ୍ଟ, ଥାର୍ଡ ହେଇଗଲା ତମର ସୋସିଆଲ ଡେଭଲପମେଣ୍ଟ, ଫୋର୍ଥ ହେଇଗଲା ତମର ଇମୋସନାଲ ଡେଭଲପମେଣ୍ଟ, ଫିଫ୍ଥ ହେଇଗଲା ତମର ଲାଙ୍ଗୁଏଜ, ଆଉ ଲାଷ୍ଟରେ ସିକ୍ସ ନମ୍ବର ହେଇଗଲା ତମର ମୋରାଲ ଡେଭଲପମେଣ୍ଟ। ଚାଲ ଏବେ କ'ଣ କରିବା ନା ଆମେ ମାନେ ଇଚ୍ ଆଣ୍ଡ ଏଭ୍ରି ଡେଭଲପମେଣ୍ଟକୁ ବିଟ୍ ବାଇ ବିଟ୍ ପଢିବା। ଚାଲ ନେକ୍ସଟ କ'ଣ ଅଛି? ଫାର୍ଷ୍ଟ ହେଲା ତମର ଫିଜିକାଲ ଡେଭଲପମେଣ୍ଟ। ତମେ ୱାର୍ଡରୁ ହିଁ ଜାଣିପାରୁଥିବ ଫିଜିକାଲ ଡେଭଲପମେଣ୍ଟ କହିଲେ କ'ଣ। ତମର ଯେତିକି ସବୁ ଦେଖ, it is defined as the growth of the body and its part. Physique କହିଲେ କ'ଣ? ତମର ବଡିର ଇଚ୍ ଆଣ୍ଡ ଏଭ୍ରି ପାର୍ଟର ଯୋଉ ଗ୍ରୋଥଟା ହେଇଥାଏ, this comes under your physical development. ଏଇଟା କୋଉ କୋଉକୁ ଇନକ୍ଲୁଡ କରିଥାଏ? ଏଇଟା ତମର ମସଲ୍ସ ଯୋଉ ଗ୍ରୋଥ ହେଇଥାଏ ତାକୁ ଇନକ୍ଲୁଡ କରିଥାଏ, and it also develop the motor development. This is the important one. କ'ଣ ନା ତମର ଫିଜିକାଲ ଡେଭଲପମେଣ୍ଟ ଅଣ୍ଡରରେ କ'ଣ ନା ତମର ମୋଟର ଡେଭଲପମେଣ୍ଟ ବି ଇନକ୍ଲୁଡେଡ ହେଇଥାଏ। ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ଆରେ ବାବା, ମୋଟର ଡେଭଲପମେଣ୍ଟ ପୁଣି କ'ଣ? ମୋଟର ଡେଭଲପମେଣ୍ଟ କହିଲେ କ'ଣ ନା ତମର ଯୋଉଗୁଡ଼ା ଧରାଯାଉ ତମର ବୋନ୍ସ ହେଇଗଲା, ତମର ମସଲ୍ସ ହେଇଗଲା, ତାର କ'ଣ ନା ଅଦର ତାର ହେଲ୍ପରେ ତମର ସବୁ ପାର୍ଟ ଅଫ ବଡି ଉପରେ ତମର ନିଜର ଯୋଉ କଣ୍ଟ୍ରୋଲ ଆସେ, ସେଇଟାକୁ କୁହାଯାଇଥାଏ ତମର କ'ଣ ନା ମୋଟର ଡେଭଲପମେଣ୍ଟ। ଦେଖ, ଏଇଟା ପଢି ଦଉଛି ମୁଁ କ'ଣ ଅଛି। ଦେଖ, motor development means gain better control over our bones, muscles and other parts of our body who helps us to manipulate the environment. କ'ଣ ନା ତମର ଯେତିକି ସବୁ ମସଲ୍ସ ଉପରେ ରହିଲା, ତମର ଯୋଉ ଫିଙ୍ଗର ମୁଭମେଣ୍ଟ ଉପରେ ତମର ଯୋଉ କଣ୍ଟ୍ରୋଲ ହେଲା, ସେଗୁଡାକୁ ସବୁଗୁଡାକୁ କ'ଣ, this are all comes under your କ'ଣ ନା ମୋଟର ଡେଭଲପମେଣ୍ଟ। ତ ଆଉ ଗୋଟେ କଥା, ମୋଟର ଡେଭଲପମେଣ୍ଟକୁ ମେନଲି କେତେ ଟାଇପର ଡିଭାଇଡ କରାଯାଇଥାଏ? Motor development is divided into two types. ଗୋଟେ ହେଇଗଲା ତମର ଗ୍ରସ୍ ମୋଟର ଡେଭଲପମେଣ୍ଟ, ଆଉ ଗୋଟେ ହେଇଗଲା ତମର ଫାଇନ୍ ମୋଟର ଡେଭଲପମେଣ୍ଟ। ଏବେ ଜାଣିବା କ'ଣ ଗ୍ରସ୍ ମୋଟର ଆଉ ଫାଇନ୍ ମୋଟର କ'ଣ। ଗ୍ରସ୍ ମୋଟର ଯେତେବେଳେ ତମର ଗୋଟେ କୋଉଟା ବି କାମଟା କରୁଛ, ସେଥିରେ ତମର ଯେତେବେଳେ ଲାର୍ଜ ମସଲ୍ସ ଇନକ୍ଲୁଡ ହଉଛି, କ'ଣ ନା it refers to the use of large muscle. ଯେତେବେଳେ ତମର ବେଶୀ ଯୋଉଗୁଡ଼ା ମାନେ ବେଶୀ ନମ୍ବର ଅଫ ମସଲ୍ସ ୟୁଜ ହଉଛି, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ କହିଥାଉ ଗ୍ରସ୍ ମୋଟର। ତାର ଠିକ ଅପୋଜିଟଟା ତମର କ'ଣ ହେଇଗଲା? ଫାଇନ୍ ମୋଟର, ଯୋଉଥିରେ କ'ଣ ନା ତମର ସ୍ମଲ୍ ମସଲ ସବୁ ଇନଭଲ୍ଭ ହେଇଥାଏ, ସେଇଟାକୁ ଆମେ କହିଥାଉ କ'ଣ ନା ଫାଇନ୍ ମୋଟର। ତମେ ଏକ୍ସାମ୍ପଲ ଚାଲ ବୁଝିବା। ଦେଖ, ଯେତେବେଳେ ତମେ ଗୋଟେ ସାଇକେଲ ଚଲାଉଛ, ସାଇକେଲ ଚଲେଇଲା କ'ଣ ହେଲା? ତମର ମାନେ ପାଦର ମସଲ୍ସ ୟୁଜ ହେଲା, ତମର ଜଙ୍ଘର ମସଲ୍ସ ୟୁଜ ହେଲା, ତମର ଲେଗର ମସଲ ୟୁଜ ହେଲା। ତ କ'ଣ ନା ଯାହାଫଳରେ କ'ଣ ତମର ହ୍ୟାଣ୍ଡର, ତମେ ଯେତେବେଳେ ସାଇକେଲଟାକୁ ଧରୁଛ ସେଥିରେ ତମର ହ୍ୟାଣ୍ଡ ବି ୟୁଜ ହଉଛି। ତ କ'ଣ ନା ଏଥିରେ ତମର ବହୁତ ସାରା ମସଲ୍ସ ୟୁଜ ହେଲା। So this will comes under your gross motor development. ବୁଝା ପଡିଲା ନା? ନେକ୍ସଟ କ'ଣ ହେଲା? Fine motor development. Fine ମୋଟରରେ କ'ଣ ନା ଯେତେବେଳେ ଧରାଯାଉ ତମେ ଗୋଟେ ଜିନିଷକୁ ଲେଖୁଛ କି ଡ୍ରଇଂ କରୁଛ କିମ୍ବା ସିଲେଇ କରୁଛ, ସେଥିରେ କ'ଣ ଧରାଯାଉ ତମେ ଲେଖିଲ, ଲେଖିବା ଏକ୍ସାମ୍ପଲଟାକୁ ନେବା। ଲେଖୁଛ ଯେତେବେଳେ ତମେ କ'ଣ ସେଥିରେ କେବଳ ତମର ହାତର ଫିଙ୍ଗରର ମସଲ୍ସ ୟୁଜ ହଉଛି ନା କି ତମର ହାତ ଗୋଡ ପୁରା ଇନଭଲ୍ଭ ତ ହଉନି ନା ତମେ ଲେଖିଲା ବେଳେ। ତ ସେଇଟା କ'ଣ ହେଇଗଲା ନା ତମର ଫାଇନ୍ ମୋଟର ଡେଭଲପମେଣ୍ଟ। ବୁଝା ପଡିଲା ନା? ଫାଇନ୍ ମୋଟର ଡେଭଲପମେଣ୍ଟ ଆଉ ଗ୍ରସ୍ ମୋଟର ଡେଭଲପମେଣ୍ଟ କାହା ଅଣ୍ଡରରେ ଦେଇଥାଏ? This are comes under your physical development. Next point କ'ଣ ଦେଇଛି ଦେଖ, physical development also includes the change in brain and senses. ତମର ଫିଜିକାଲ ଡେଭଲପମେଣ୍ଟ ଅଣ୍ଡରରେ ବ୍ରେନ୍ ଆଉ ସେନ୍ସର ଯୋଉ ଚେଞ୍ଜେସ୍ ହେଇଥାଏ ସେଗୁଡ଼ା ବି ଆସିଥାଏ।
ଆଉ କ'ଣ ଦେଖ, ଫିଜିକାଲ ଡେଭଲପମେଣ୍ଟଟାକୁ ଆଉ କ'ଣ କୁହାଯାଇଥାଏ ନା this development is also called as maturation. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ସମସ୍ତେ ମନେ ରଖିଥିବ। ଏଇଟାକୁ ଆମେ କ'ଣ କହିଥାଉ ନା ୟାକୁ ଆମେ କହିଥାଉ ମ୍ୟାଚୁରେସନ। ବୁଝା ପଡ଼ିଲା ନା? ସମସ୍ତେ ଜାଣିଛ ତ ତମର ଏଇ ସବୁ ଯେତେ ସବୁ ତମର ଏଗୁଡ଼ା ପଢା ହଉଛି ତାର ସବୁର PDF ତମେ ମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମର ଲିଙ୍କଟା ମୁଁ ତମମାନଙ୍କୁ ଡେସ୍କ୍ରିପସନରେ ଦେଇଛି। ଯୋଉମାନେ ବି ଜଏନ୍ କରିଛ ତ ଭେରି ଗୁଡ୍, ଆଉ ଯୋଉମାନେ ଜଏନ୍ କରିନ ସେମାନେ ଯାଇକି ଜଏନ୍ କରିଦବ। ଠିକ ଅଛି, ହଉ ଚାଲ ଏବେ ଏଇଟା ହେଲା। ନେକ୍ସଟ ତମର ଆସିଗଲା ଫିଜିକାଲ ଡେଭଲପମେଣ୍ଟ ସରିଲା, ନେକ୍ସଟ ଆସିଗଲା ତମର କଗ୍ନିଟିଭ ଡେଭଲପମେଣ୍ଟ। କଗ୍ନିଟିଭ ଡେଭଲପମେଣ୍ଟ କ'ଣ ନା ତମର ଯୋଉ ମେଣ୍ଟାଲି ନର୍ମାଲି ୱାର୍ଡରେ କହିବାକୁ ଗଲେ କଗ୍ନିଟିଭ ଡେଭଲପମେଣ୍ଟ ତମର ରିଲେଟେଡ୍ ଥାଏ କ'ଣ ନା ମେଣ୍ଟାଲ ଡେଭଲପମେଣ୍ଟ ସହିତ। ତମେ ଯେହେତୁ ଧୀରେ ଧୀରେ ବଡ଼, ମାନେ ଯେତେବେଳେ ଛୋଟ ଥିଲ ସବୁ ଜିନିଷକୁ ବୁଝିପାରୁନଥିବ, ଅନ୍ୟର ପର୍ସପେକ୍ଟିଭକୁ ବୁଝିପାରୁନଥିବ, ତମ ଭିତରେ ଇଗୋସେଣ୍ଟ୍ରିଜମ ଥିବ, ତ କ'ଣ ଧୀରେ ଧୀରେ ସେଇଟା ବଡ଼ ହେବା କ'ଣ ହେଇଯାଇଥାଏ ନା ସମସ୍ତଙ୍କ ପର୍ସପେକ୍ଟିଭକୁ ବୁଝିବ, ଧୀରେ ଧୀରେ ମେଚୁରେସନ ଆସିବ ସମସ୍ତଙ୍କର, ମାନେ ସୋସାଇଟିରେ ଏଜ୍ ଏ ସୋସାଇଟିରେ ସମସ୍ତଙ୍କୁ ଖାପ ଖୁଆଇ ଆମେ ଚଳିଥାଉ। ତ କ'ଣ ନା this is concern ଯୋଉ ତମର ମେଣ୍ଟାଲି ଡେଭଲପମେଣ୍ଟ ହଉଛି ସେଇଟାକୁ ହିଁ ତମର କ'ଣ କୁହାଯାଇଥାଏ ନା କଗ୍ନିଟିଭ ଡେଭଲପମେଣ୍ଟ। ଏଠି କ'ଣ ଅଛି ଦେଖ, ପଢି ଦଉଛି। It focus on how the children learn and process information as their children grow in age and they understand their environment by using their senses. Next କ'ଣ ଅଛି ଦେଖ, registering it from their memory. ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ଯୋଉ ତମର ମେଣ୍ଟାଲ କଗ୍ନିଟିଭ ଡେଭଲପମେଣ୍ଟ ବା ମେଣ୍ଟାଲ ଡେଭଲପମେଣ୍ଟକୁ ଆଉ କ'ଣ କୁହାଯାଇଥାଏ ତମର ଇଣ୍ଟେଲେକ୍ଚୁଆଲ। ସେଥିରେ କ'ଣ ତମର ଇଣ୍ଟେଲିଜେନ୍ସ ୟୁଜ ହଉଛି, ତ ତେଣୁକିନା କ'ଣ ହେଇଗଲା this is also known as your intellectual development. ସେ ପଏଣ୍ଟଟା ହିଁ ଏଠି ଲେଖା ହେଇଛି ଦେଖ, this development indicates the development of intelligence. ତମେ ଧୀରେ ଧୀରେ ବଢିଲା କ'ଣ ଫାର୍ଷ୍ଟ କ'ଣ ତମେ କେବଳ କଂକ୍ରିଟ ଜିନିଷକୁ ବୁଝୁଥିଲ। କଂକ୍ରିଟ କହିଲେ କ'ଣ ମାନେ ଧର ଯୋଉ ଜିନିଷଟା ତମକୁ ଦେଖୁଛ ବାସ୍ ତା ବିଷୟରେ ବୁଝିପାରୁଥିଲ। ଧୀରେ ଧୀରେ ବଡ ହେଲା, ବଡ ହେଲା କ'ଣ ହେଲା ଯୋଉଗୁଡା ତମର ଅବଷ୍ଟ୍ରାକ୍ଟ ଥିଙ୍କିଂ ମାନେ ଇମାଜିନେସନ ତମର ପାୱାର ବୃଦ୍ଧି ହେଲା। ତ କ'ଣ this is also for that reason ତମର କଗ୍ନିଟିଭ ଡେଭଲପମେଣ୍ଟକୁ ଆଉ କ'ଣ କୁହାଯାଇଥାଏ ତମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଯଦି ତମମାନଙ୍କୁ କ୍ଲାସ ଭଲ ଲାଗୁଥିବ ତେବେ ଡେଫିନେଟଲି ତମମାନେ ଲାଇକ୍ ଆଉ ସବସ୍କ୍ରାଇବ କରିବ ଚ୍ୟାନେଲକୁ। ତ ଚାଲ ତମର କଗ୍ନିଟିଭ ଡେଭଲପମେଣ୍ଟ କମ୍ପ୍ଲିଟ ହେଲା। ନେକ୍ସଟ ଆସିଗଲା ତମର କ'ଣ ନା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ସବୁବେଳେ ଟ୍ରାଏ କରିବ ତମର ୱାର୍ଡକୁ ରିଲେଟ୍ କରିକି ହିଁ ତମର ଅଧାରୁ ଅଧିକ ଡେଫିନେସନ କମ୍ପ୍ଲିଟ ହେଇଯିବ, କିଛି ଘୋଷିବାର ନାହିଁ ଏଥିରେ। ତମର କ'ଣ ଦେଖ ସୋସିଆଲ ଡେଭଲପମେଣ୍ଟ, ଗୋଟେ ଛୁଆଟା ଯେତେବେଳେ ଫାର୍ଷ୍ଟ ଯେତେବେଳେ ଦୁନିଆକୁ ଆସେ ସେତେବେଳେ କ'ଣ ସେ ଫାର୍ଷ୍ଟ କେବଳ ତା ଫ୍ୟାମିଲି ମେମ୍ବର ସହିତ ମିଶିଥାଏ। ଧୀରେ ଧୀରେ କ'ଣ ସ୍କୁଲ ଗଲା, ସ୍କୁଲ ଗଲା କ'ଣ ତାର ଫ୍ରେଣ୍ଡ ସର୍କଲ ବେଶୀ ହେଲେ, ଫ୍ରେଣ୍ଡ ସର୍କଲ ବେଶୀ ହେବା ଭିତରୁ କ'ଣ ତାର କୋଅପରେଟିଭ ଆଟିଟ୍ୟୁଡ, ତାର ସେୟାରିଂ କେୟାରିଂ ଆଟିଟ୍ୟୁଡ ବୃଦ୍ଧି ହେଲା। ସେଇଟାକୁ ହିଁ ବାସ୍ ତାକୁ ଓଡ଼ିଆଟାକୁ ଇଂଲିଶରେ ଲେଖା ହେଇଛି, ଆଉ କିଛି ନାହିଁ। ଦେଖ ଏଠି ଲେଖା ହେଇଛି କ'ଣ social development, these are the indicators of sound social development among the children. They develop the social skill like sharing, cooperation, patience, etc. ତମେ ଯେତେବେଳେ ଫାର୍ଷ୍ଟ ଯେତେବେଳେ ଗୋଟେ ଛୁଆଟା ଗୋଟେ ଘରେ ଥିବ, ମାନେ କେବଳ ସେ ଫ୍ୟାମିଲି ମେମ୍ବର୍ସ ଭିତରେ ଥିବ, ସେତେବେଳେ ମେ ବି ତାର କୋଅପରେଟିଭ ଆଟିଟ୍ୟୁଡ ଏତେ ଡେଭଲପ ହେଇନଥିବ। କିନ୍ତୁ ଧୀରେ ଧୀରେ ତାର ପିୟର୍ସ ଗ୍ରୁପ ସହିତ ମିଶିଲା କ'ଣ ଗୋଟେ ଜିନିଷକୁ ଏକା ସହିତ ମାନେ ସମସ୍ତେ ଇନଭଲ୍ଭ ହେଇକି ସେ କାମଟାକୁ ସଲ୍ଭ କରିବା, ସମସ୍ତଙ୍କ ଭିତରେ ସେୟାରିଂ ନେଚର ରଖିବା, ଏଇଟା କ'ଣ ଧୀରେ ଧୀରେ ତା ଭିତରେ ଇନକଲକେଟ୍ ହେଇଥାଏ। କ'ଣ in their interaction with peers and others. କ'ଣ ଦେଖ ଆକର୍ଡିଂ ଟୁ ଏଇ ଡେଫିନେସନ ଗୁଡ଼ା ବି ଟିକେ ଟିକେ ଦେଖିଦେଇଥିବ। ଡେଫିନେସନ ଗୁଡ଼ା ମୁଁ ଏଜ୍ ମଚ୍ ଏଜ୍ ଟ୍ରାଏ କରୁଛି ଯେତେ ସବୁ ଡେଫିନେସନକୁ ଗୋଟେ ଜାଗାରେ କଲେକ୍ଟ କରିବା ପାଇଁ। କ'ଣ ଅଛି ଦେଖ, ଆକର୍ଡିଂ ଟୁ ହରଲୁକ୍ କ'ଣ ଦେଇଛି social development means acquisition of ability to have in accordance with the social expectation. କ'ଣ ନା ଗୋଟେ ତମେ ଯେମିତି ବିହେଭିୟର ଦେଖେଇବ ଧୀରେ ଧୀରେ କ'ଣ ନା ତମେ ତମ ଭିତରେ ଏମିତି ଆଟିଟ୍ୟୁଡ ଡେଭଲପ କରିବ ଯେ ସମସ୍ତେ ତମକୁ ସୋସାଇଟିରେ ଭଲ ପାଇବେ। କ'ଣ ନା ସେଇଟା ହିଁ ତମର ସୋସିଆଲ ଚେଞ୍ଜେସ୍ ହେଲା। ସେ this is known as your social development. ବୁଝା ପଡ଼ିଲା ନା? ତମର physical development, cognitive development, social development complete ହେଇଗଲା। ନେକ୍ସଟ ଆସିଲା ତମର ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ କ'ଣ? ତମର ଯେତି ଧରାଯାଉ ଇମୋସନ କହିଲେ କ'ଣ ତମର ଯେମିତି ରାଗ ହେଲା, ତମର କାନ୍ଦିବା ଗୁଣ ହେଲା, ତମର ଯେତେ ସବୁ ଏଙ୍ଗର ମ୍ୟାନେଜମେଣ୍ଟ ହେଇଗଲା, ସ୍ୱର ଦେଖେଇବା, ସବୁ ଗୁଡ଼ା କ'ଣ ନା ଇମୋସନ ଅଣ୍ଡରରେ ଆସିଥାଏ। କ'ଣ ନା ଦେଖ, emotional development is the ability to control and manage one's emotion. ତମେ ଯେତେବେଳେ ଫାର୍ଷ୍ଟ ଯେତେବେଳେ ଛୋଟ ଥିବ ସେତେବେଳେ କ'ଣ ତମେ ଛୋଟ ଛୋଟ କଥାରେ ରାଗି ଯାଉଥିବ। କ'ଣ କିଛି ବି ତମ କଥାକୁ ଯିଏ ନ ମାନିଲା ସେଥିରେ ଗୋଟେ ଛୋଟ ଛୁଆକୁ ଦେଖିବ।
ତା ଆକର୍ଡିଂଲି ଯଦି କିଛି କାମ ନହେଲା, ସେ ଫଟାକ ସେ ରାଗିଯିବ। କିନ୍ତୁ ଧୀରେ ଧୀରେ ସେ ଯେତେବେଳେ ବଡ଼ ହବ, ଜାଣିବ ଯେ ମୁଁ ଯୋଉଟା କହୁଛି ମେ ବି ସେଇଟା ଭୁଲ ଥାଇପାରେ। ସାମ୍ନା ଲୋକର ପର୍ସପେକ୍ଟିଭକୁ ବି ଟିକେ ସେ ଶୁଣିବାକୁ ଚେଷ୍ଟା କରେ। ଧୀରେ ଧୀରେ କ'ଣ ନା ତାର କଣ୍ଟ୍ରୋଲ, ମାନେ ତାର ଯୋଉ ରାଗର ଏଙ୍ଗରନେସଟା ଥାଏ, ସେଇଟା କ'ଣ ଅନ୍ୟର ପର୍ସପେକ୍ଟିଭକୁ ସେ ବୁଝିକି ତାର କୋଉଠି ଭୁଲ ରହିଲା ସେଇଟାକୁ କଣ୍ଟ୍ରୋଲ କରିକି, ନାଇଁ ମୁଁ ଏଇ ଜାଗାରେ ରାଗିବାର ନଥିଲା, କ'ଣ ନା ସେଗୁଡ଼ାକୁ ସେ ବୁଝିପାରିଥାଏ। ତ କ'ଣ ନା ଯାହାଫଳରେ କ'ଣ ସେ ଧୀରେ ଧୀରେ ବଡ଼ ହେବା ସହିତ ତା ମଧ୍ୟରେ କ'ଣ ନା ଇମୋସନାଲ ଡେଭଲପମେଣ୍ଟ ବି ହେଇଥାଏ। ସେଇଟା କ'ଣ ଦେଖ, ଆଉ ଗୋଟେ କଥା, ଯେତେବେଳେ ବି ଗୋଟେ ଛୁଆ, ଏଠି ସେକେଣ୍ଡ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ସେଇଟା ଲେଖା ହେଇଛି ତମର କ'ଣ, emotional development, manage one's emotion ତମର ଧୀରେ ଧୀରେ ଡେଭଲପ ହେଇଥାଏ। ଫାର୍ଷ୍ଟ ପଏଣ୍ଟ ବୁଝା ପଡ଼ିଲା ସମସ୍ତଙ୍କୁ। ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଦେଖ, It is important that children in their earlier childhood are surrounded by the people who are emotionally mature, stable and are able to manage their emotions. ତ ଦେଖ, ଗୋଟେ ଛୁଆଟା ଯେତେବେଳେ ତମର କ'ଣ ନା ୟାର୍ଲି ଚାଇଲ୍ଡହୁଡ ଷ୍ଟେଜରେ ଥିବ, ୟାର୍ଲି ଚାଇଲ୍ଡହୁଡ ଷ୍ଟେଜରେ ଥିଲାବେଳେ ତା ପାଖରେ କ'ଣ କୋଉଟା ଭଲ କୋଉଟା ଖରାପ ସେ ତ ଜାଣିପାରିନଥିବ ନା। ତ ତାକୁ ଯଦି ଆମେ, ଯୋଉମାନେ ବହୁତ ଲୋକ ଥାନ୍ତି, ଅଲଦୋ ତାଙ୍କର କ୍ରୋନୋଲୋଜିକାଲ ଏଜ୍ ବହୁତ, ମାନେ ସେମାନେ ଏଜ୍ କ୍ରୋନୋଲୋଜିକାଲ ମାନେ ଏଜ୍ ହିସାବରେ ଗ୍ରୋଥ କରିଯାଇଥାନ୍ତି, କିନ୍ତୁ ତାଙ୍କର ଇମୋସନ ଉପରେ ତାଙ୍କର କଣ୍ଟ୍ରୋଲ ନଥାଏ। ଟିକେ ଟିକେ କଥାରେ ରାଗିଯିବା, ତମ ମାନଙ୍କ ଭିତରୁ ବି ବହୁତ ଜଣ ଥିବେ ଯିଏକି ଟିକେ ଟିକେ କଥାରେ ଜଲ୍ଦି କାନ୍ଦି ପକଉଥିବ କି ଟିକେ ଟିକେ କଥାରେ ରାଗି ପକଉଥିବ। ତ କ'ଣ ନା ଏଇ ଯୋଉ ଯେତେବେଳେ ବି ଗୋଟେ ଛୁଆକୁ କଣ ସାମ୍ନା ଯଦି ତା ପାଖରେ ଗୋଟେ ଲୋକ ପାଖରେ ତାକୁ ଆମେ ଛାଡ଼ିଦେଲୁ ଯିଏକି ଛୋଟ ଛୋଟ କଥା ରାଗି ଯାଉଛି, ଛୋଟ ଛୋଟ କଥାରେ ଗାଳି ଗୁଲଜ କରୁଛି, କଣ ନା ଛୁଆଟା ବି ସେଇଟାକୁ ଦେଖି, ସେ ଯେହେତୁ ଗୋଟେ କଣ ଛୁଆଟା ଗୋଟେ ବସ୍ ଗୋଟେ ମାନେ ନରମ ମହମ ପରି, ତାକୁ ଆମେ ଯେମିତିକି ଗଢିବା ସେ ସେମିତିକି ବଡ ହବ। ତ କଣ ଯେତେବେଳେ ତମେ ତାକୁ ମାନେ ଗୋଟେ ଯୋଉ ଲୋକ ପାଖରେ ରାଗି ଯାଉଛି ତା ପାଖରେ ଛାଡ଼ିଦେଲେ କଣ ସେଇ ଆଟିଟ୍ୟୁଡଟା ସେ ନିଜ ଭିତରେ ବି ଧୀରେ ଧୀରେ ଟ୍ରାଏ କରିବାକୁ, ଇନକଲକେଟ କରିବାକୁ ଟ୍ରାଏ କରିବ। ତ କଣ ଯାହା ଫଳରେ କଣ ତାର ଇନ ଫ୍ୟୁଚର ତାର ଡେଭଲପମେଣ୍ଟରେ, ମାନେ ତାର ଇନ ଫ୍ୟୁଚର ସେଇ ଛୁଆର ଇମୋସନାଲ ଡେଭଲପମେଣ୍ଟରେ ବହୁତ ପ୍ରୋବ୍ଲେମ ହବ। ତେଣୁ କି ନା ଯୋଉ ଛୁଆକୁ ସବୁବେଳେ ଏମିତି ଲୋକ ପାଖରେ ଛାଡ଼ିବାର ଅଛି ଯିଏକି ତମର ମାନେ ମେଚ୍ୟୁର ଥିବ, ଇମୋସନାଲି ଷ୍ଟେବଲ ଥିବ, ସେମିତି ଲୋକ ପାଖରେ ଆମେ ଛାଡ଼ିବାକୁ ଚେଷ୍ଟା କରିବା। ବୁଝା ପଡ଼ିଲା ନା? କି ନିଜେ ବି ତମ ପାଖରେ ନିଜେ ବି ସମସ୍ତେ ନିଜ ଭିତରେ ସେ ଆଟିଟ୍ୟୁଡଟା ଆମେ ଡେଭଲପମେଣ୍ଟ କରିବା। ତ କଣ ହେଲା, ଏଇଟା ହେଇଗଲା ତମର ସେକେଣ୍ଡ ପଏଣ୍ଟଟା। ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ ଆସିଗଲା ତମର କଣ ନା language development. Language, without language life become too difficult to survive. ତ ଦେଖ, ଲାଙ୍ଗୁଏଜ ଗୋଟେ ଇମ୍ପୋର୍ଟାଣ୍ଟ ମିଡିୟମ ଅଫ କମ୍ୟୁନିକେସନ। ତ କଣ ନା ଲାଙ୍ଗୁଏଜ ଡେଭଲପମେଣ୍ଟ ଦ୍ୱାରା ଗୋଟେ ଛୁଆଟା ଫାର୍ଷ୍ଟ କଣ ସେ ଗୋଟେ ଫାର୍ଷ୍ଟ ବବଲିଂ କରିବ, ଧୀରେ ଧୀରେ ଗୋଟେ ୱାର୍ଡ ମା ବାବା କହିବ, ନେକ୍ସଟ ଗୋଟେ ଗୋଟେ ସେଣ୍ଟେନ୍ସ କହିବ, ମାନେ ମୁଁ ଖାଇବି, ମତେ ଖାଇବାକୁ ଦିଅ, ମୁଁ ବାହାରକୁ ଯିବି, ଧୀରେ ଧୀରେ କହିବ। ତାପରେ କଣ ନା ତାର ମାନେ ଭୋକାବୁଲାରୀ ଇନକ୍ରିଜ ହେଇକିନା କଣ ନା ଏ ଯୋଉ ବଡ ହେବା ସହିତ ସେ ଯେତେବେଳେ ଲେଟର ଚାଇଲ୍ଡହୁଡକୁ, ନେକ୍ସଟ ତାର ଆଡୋଲସେନ୍ସ, ଆଡଲ୍ଟହୁଡ ପିରିୟଡକୁ ପହଞ୍ଚେ, ତାର ଭୋକାବୁଲାରୀ ଏତେ ଷ୍ଟ୍ରଙ୍ଗ ହେଇଯାଏ କି ସେ ମାନେ ବଢିଆ ସେ ନିଜର ମାନେ ମନରେ ଯୋଉଟା ବି ଥାଏ ତାକୁ ସେ ଏକ୍ସପ୍ରେସ କରିପାରିଥାଏ। ଏଇଟା ହେଇଗଲା ତମର କଣ ନା ଲାଙ୍ଗୁଏଜ ଡେଭଲପମେଣ୍ଟ। କଣ ଦେଇଛି ଦେଖ, language is an important medium of communication. Without language we can't survive, correct? Next କଣ ଅଛି ଦେଖ, in language development we acquire the ability to learn, use and comprehend and manipulate the skill of language. ବୁଝା ପଡ଼ିଲା ନା? ତମେ ଯେତେ ଧୀରେ ଧୀରେ ବଡ ହବ, ତମେ ନୂଆ ନୂଆ ୱାର୍ଡ ଶିଖିବ, ମାନେ ଲାଙ୍ଗୁଏଜର ୟୁଜେସ୍ ଶିଖିବ, ତାକୁ କମ୍ପ୍ରିହେଣ୍ଡ କରିକି କହିପାରିବ, ତାକୁ ମ୍ୟାନିପୁଲେଟ କରିକି ତମ ମାନଙ୍କର ଲାଙ୍ଗୁଏଜ ସ୍କିଲ୍ କଣ ନା ଡେଭଲପ ହବ। ଲାଷ୍ଟ ଆସିଗଲା କଣ ନା ତମର ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କହିଲେ କଣ? ତମର ନୈତିକ ବିକାଶ। ନୈତିକ ବିକାଶ କଣ? ତମର ଏଇ ଜିନିଷଟା ଯୋଉଟା କାମ, ଗୋଟେ କାମ ଯେମିତି ଧର ଯୋଉ ଚୋରି କରିବା ଭୁଲ, କାହାରିକୁ ଗାଳି ଗୁଲଜ ଦେବା ଭୁଲ, କାହାରି ଜିନିଷକୁ ନ ପଚାରିକି ଆଣିବା ଭୁଲ, ଏସବୁ କାମ ଯୋଉ ଗୋଟେ ଛୁଆ ଭିତରେ ଆମେ ଇନକଲକେଟ କରିଥାଉ, ଧୀରେ ଧୀରେ କଣ ନା ତା ଭିତରେ ସେ କଣ ମାନେ ବଡ ହେବା ସହିତ ସେ ଗୋଟେ ଛୋଟ ଛୁଆଟା ଯେମିତି ଫାର୍ଷ୍ଟ ସେ ଜାଣିନଥାଏ ଯେ ଏଇଟାକୁ ମୁଁ ଯୋଉ ଅନ୍ୟର ଜିନିଷକୁ ପଚାରିକି ନ ଆଣିଲି ତାକୁ ଚୋରି ବୋଲି ୱାର୍ଡ କୁହାଯାଏ ବୋଲି ସେ ଇଭିନ୍ if ଜାଣିନଥାଏ। କଣ ନା ଧୀରେ ଧୀରେ ବଡ ହେବା ସହିତ ନାଇଁ ଅନ୍ୟ କାହାରି ଜିନିଷକୁ ମୁଁ ଯଦି ନ ପଚାରିକି ଆଣୁଛି, this is a very bad habit ବୋଲି ସେ ଜାଣେ। କଣ ନା ଧୀରେ ଧୀରେ ଏଇଟା ନେକ୍ସଟ ଦେଖ କଣ ଲେଖା ହେଇଛି, ପଏଣ୍ଟସ ଗୁଡାକୁ ଚାଲ ପଢିବା। କଣ ଅଛି ଦେଖ, moral development deals with the development of ethics or ethical norms to value the conscience and the ability to judge, act morally. ସେଇ ପଏଣ୍ଟଟାକୁ ହିଁ ଲେଖା ହେଇଛି। ବୁଝା ପଡ଼ିଲା ନା ଯୋଉଟା ମୁଁ ଏବେ ଏକ୍ସପ୍ଲେନ କଲି? କଣ ଦେଖ, children cannot make the moral judgment until they achieve a certain level of cognitive maturity. ସେଇଟା ପିଲାମାନେ ଛୋଟ ଛୁଆମାନଙ୍କୁ ଜଣା ନଥାଏ ଯେ ଏଇଟା ଭଲ କାମ, ଏଇଟା ଭୁଲ କାମ, ଏଇଟା ଠିକ କାମ। ଯେମିତି ବହୁତ ଛୋଟ ଛୁଆ ଥାନ୍ତି ଦେଖିବ ସେମାନେ ବଡ ଲୋକଙ୍କୁ ଗୋଡ଼ ଉଠେଇ ଦିଅନ୍ତି। ତ କଣ ନା ତାଙ୍କୁ ଫାର୍ଷ୍ଟ ଆମେ ତାଙ୍କୁ ଶିଖେଇବା ଯେ ନାଇଁ ବାବା, ବଡ ଲୋକଙ୍କୁ ଗୋଡ଼ ଉଠେଇବାଟା ଗୋଟେ ଖରାପ ହେବିଟ। ଧୀରେ ଧୀରେ କଣ ନା ତାଙ୍କ ଭିତରେ କଣ ନା ମୋରାଲ ଡେଭଲପମେଣ୍ଟ ହେଇଥାଏ। ବୁଝା ପଡ଼ିଲା ନା ସମସ୍ତଙ୍କୁ ତମର ଟାଇପ୍ସ ଅଫ ଡେଭଲପମେଣ୍ଟ? କାହାରି କନଫ୍ୟୁଜନ ନାହିଁ? ଟାଇପ୍ସ ଅଫ ଡେଭଲପମେଣ୍ଟ ତମର ଏଇଠି ଡିସ୍କସନ କମ୍ପ୍ଲିଟ ହେଲା।
ନେକ୍ସଟ ଆମେ ପଢିବା ଷ୍ଟେଜେସ୍ ଅଫ ଡେଭଲପମେଣ୍ଟ। ଷ୍ଟେଜ ଦେଖ, ଯେତେବେଳେ ଗୋଟେ ହ୍ୟୁମାନଟା ଗ୍ରୋଥ କରୁଛି, ଫାର୍ଷ୍ଟ ଗୋଟେ ସେ ଇନଫ୍ୟାଣ୍ଟ ଥିବ, ଇନଫ୍ୟାଣ୍ଟରୁ ତାର ଚାଇଲ୍ଡହୁଡକୁ ଗଲା, ଚାଇଲ୍ଡହୁଡରୁ ସେ ଆଡୋଲସେନ୍ସକୁ ଗଲା, ଆଡୋଲସେନ୍ସରୁ କ'ଣ ଆଡଲ୍ଟହୁଡକୁ ଗଲା। ତ କ'ଣ ନା ଏଇ ସବୁ କ'ଣ ଷ୍ଟେଜେସ୍, ଗୋଟେ ଗୋଟେ ସ୍ତର ଦେଇକି ସେ ଲାଇଫର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜେସକୁ କ୍ରସ୍ କରିକି ଯାଉଛି। ତାର ଟାଇମ୍ ମାନେ ତାର ଏଜ୍ ବଢିବା ସହିତ ସେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜକୁ ସକ୍ସେସଫୁଲି, ମାନେ ଆଗକୁ ସକ୍ସେସଫୁଲି ହଉ କି ଅନସକ୍ସେସଫୁଲି ହଉ, ସେ କ'ଣଟା ଷ୍ଟେଜେସ୍ କିନ୍ତୁ ସେ ବଢି ଚାଲିଛି, ମାନେ ଷ୍ଟେଜେସକୁ ପାର କରି ଚାଲିଛି। ତ କ'ଣ ଦେଖ, ବହୁତ ସାରା ବହୁତ ଜଣ ସାଇକୋଲୋଜିଷ୍ଟ ଅଛନ୍ତି ଯେ କି ତାଙ୍କର ଯିଏ ଯେମିତି ତାଙ୍କର କନଭିନ୍ସ ହିସାବରେ ସେ କ'ଣ ନା ତାଙ୍କର ଷ୍ଟେଜେସ୍ ଗୁଡାକୁ ସେ ଡିଭାଇଡ କରିଥିଲେ। ମୁଁ ଏଠି ତମର ଯୋଉଟା ବେଶୀ କ୍ୱେଶ୍ଚନ୍ସରେ, ଏକ୍ସାମ୍ସରେ ଆସିଥାଏ, ମୁଁ ସେଇ ଆକର୍ଡିଂଲି ଏଟା ନେଇଛି। ତମର ଯୋଉ ଇ ହରଲୁକ୍ ଥିଲେ, ସେ ଯୋଉ ଡିଭାଇଡ କରିଥିଲେ, ଏଟାକୁ ଚାଲ ପଢି ଦଉଛି। The stages of development have been classified as below. Hurlockଙ୍କର according to Hurlock has divided the development as following types. ଏଇଟା ଥର କୋଉ ଇୟରରେ ଥରେ କ୍ୱେଶ୍ଚନ ଆସିଥିଲା, according to Hurlock last stage କ'ଣ ବୋଲି। ତ କ'ଣ ନା ଫାର୍ଷ୍ଟ ଯେତେବେଳେ ତମର ଯୋଉ ଡେଭଲପମେଣ୍ଟ, ଷ୍ଟେଜେସ୍ ଅଫ ଡେଭଲପମେଣ୍ଟ, ଏଇ ଯୋଉ କନସେପ୍ଟଟା ଫାର୍ଷ୍ଟ କିଏ ଦେଇଥିଲେ, ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ହଉ, ଚାଲ ମୁଁ କହିଦଉଛି। ତ ଫାର୍ଷ୍ଟ ଏହାକୁ ଦେଇଥିଲେ ରୁସୋ। ରୁସୋଙ୍କର ଆକର୍ଡିଂଲି ସେ କ'ଣ ନା ଷ୍ଟେଜେସକୁ ଚାରିଟା ପାର୍ଟରେ ଡିଭାଇଡ କରିଥିଲେ। ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଯେ ରୁସୋ, ମୁଁ ତମମାନଙ୍କୁ ଆନ୍ସର, ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କହିଦେଲି ଯେ ରୁସୋ ଯିଏ ଥିଲେ କି ଫାର୍ଷ୍ଟ ଟାଇମ୍ ସେ କ'ଣ ଦେଇଥିଲେ ନା ତମର କନସେପ୍ଟ ଅଫ ମାନେ development, stages of development, human development ଉପରେ ସେ ଦେଇଥିଲେ। ସେ ଟୋଟାଲ ତାଙ୍କ ଆକର୍ଡିଂଲି ସେ ଟୋଟାଲ ହ୍ୟୁମାନ, ମାନେ ଟୋଟାଲ ହ୍ୟୁମାନ ଯୋଉ ଡେଭଲପମେଣ୍ଟଟାକୁ ତାକୁ ସେ ଚାରିଟା ଟାଇପ୍ସରେ ଡିଭାଇଡ କରିଥିଲେ। ଚାରିଟା, ସରି, ଚାରିଟା ଷ୍ଟେଜେସ୍ ହବ, ଚାରିଟା ଷ୍ଟେଜେସରେ ଡିଭାଇଡ କରିଥିଲେ। ସେ ଚାରିଟା ଷ୍ଟେଜେସ୍ କ'ଣ କ'ଣ, ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ ଚାଲ ଫାର୍ଷ୍ଟ ଆମେ ଏଠି କ'ଣ ନା ହରଲୁଙ୍କର ଏକର୍ଡିଂ କ'ଣ କ'ଣ ତାଙ୍କର ଷ୍ଟେଜେସ୍ ଥିଲା ଦେଖିଦେବା। ଫାର୍ଷ୍ଟ ଷ୍ଟେଜ କ'ଣ ଥିଲା? ଫାର୍ଷ୍ଟ ଷ୍ଟେଜ ଥିଲା ତମର ପ୍ରିନାଟାଲ ଷ୍ଟେଜ। ପ୍ରିନାଟାଲ ଷ୍ଟେଜ କେତେରୁ? ତମର କନସେପସନ ଟୁ, ତମର ଯେତେବେଳେ ମଦରର ୟୁଟେରସରେ ତମେ କନସିଭ କଲା କ'ଣ ତାର ବାର୍ଥ ପର୍ଯ୍ୟନ୍ତ ଯୋଉ ଏଜଟାକୁ ଆମେ କହିଥାଉ କ'ଣ ନା ପ୍ରିନାଟାଲ ପିରିୟଡ। ନେକ୍ସଟ ଆସିଲା କ'ଣ ନା ଇନଫେନ୍ସି। ଇନଫେନ୍ସି କେତେରୁ କେତେ ଇୟର ପର୍ଯ୍ୟନ୍ତ କହିଥିଲେ? ଇନଫେନ୍ସି କହିଥିଲେ ତମର ବାର୍ଥରୁ 2 ୱିକ୍ସ ପର୍ଯ୍ୟନ୍ତ ସେ ଟାଇମଟାକୁ, ଏକର୍ଡିଂ ଟୁ ହରଲୁକ୍ ଏଟା ବାର୍ଥରୁ 2 ୱିକ୍ ପର୍ଯ୍ୟନ୍ତ ଟାଇମଟାକୁ ସେ କ'ଣ କହିଥିଲେ ନା ଇନଫେନ୍ସି। ନେକ୍ସଟ କ'ଣ ଆସିଲା? ଥାର୍ଡ ଷ୍ଟେଜ ତାଙ୍କର ଥିଲା କ'ଣ ନା ବେବିହୁଡ। ବେବିହୁଡ କ'ଣ? ତମର 2 ୱିକ୍ସରୁ 2 ଇୟର ପର୍ଯ୍ୟନ୍ତ ଟାଇମଟାକୁ ସେ କ'ଣ କହିଥିଲେ ନା babyhood. In most of time ତମର ମୋଷ୍ଟ ଅଫ ବୁକ୍ସରେ ହଉ କି କ୍ୱେଶ୍ଚନ୍ସରେ ବି, ବହୁତ ଥର କ୍ୱେଶ୍ଚନରେ ବି ତମର ଏଇ ଯୋଉ ଦିଟା ଷ୍ଟେଜକୁ ମିଶେଇକି ସେ କେବଳ କ'ଣ ଦେଇ ଦେଇଥାଏ ନା ଇନଫେନ୍ସି। ଇନଫେନ୍ସି ଇୟରଟା ତମର କେତେରୁ ଦେଇଥାଏ ନା ବାର୍ଥ ଟୁ, ବହୁତ ଜାଗାରେ ଦେଖିବ ବାର୍ଥ ଟୁ 2 ଇୟର୍ସ ପର୍ଯ୍ୟନ୍ତ ଟାଇମଟାକୁ ସେ ଇନଫେନ୍ସି କହିଥାଏ। ଯେହେତୁ ମୁଁ ହରଲୁଙ୍କର ଏକର୍ଡିଂ ଷ୍ଟେଜେସ୍ ଗୁଡ଼ା ଡିଭାଇଡ କରିଛି, ତେଣୁ କିନା ତମର ବାର୍ଥ ଆଉ, ସରି, ଇନଫେନ୍ସି ଆଉ ବେବିହୁଡଟାକୁ ସେକେଣ୍ଡ ଆଉ ଥାର୍ଡ ଷ୍ଟେଜରେ ରଖିଛି। କେହି କନଫ୍ୟୁଜନ ହବନି। ବହୁତ ଜାଗାରେ ତମେ ଦେଖିବ ଯେ ଇନଫେନ୍ସିଟା କେବଳ ଥାଏ ତମର କେତେ ନା ବାର୍ଥ ଟୁ 2 ଇୟର୍ସ ପର୍ଯ୍ୟନ୍ତ। ଇନ୍ ଜେନେରାଲ ଆମେ ଆକ୍ଚୁଆଲି ସମସ୍ତଙ୍କ ଗୁଡାକୁ ମାନେ ଆଗ ପଛ କରିକି ମ୍ୟାନିପୁଲେଟ, ହଁ, ମାନେ ପରମୁଟେସନ କମ୍ବିନେସନ କରିକି ତମର କ'ଣ ନା ଇନ୍ ଜେନେରାଲ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା କ'ଣ ନା ଇନଫେନ୍ସି ତମର ଏଜଟାକୁ କ'ଣ କୁହାଯାଇଥାଏ ନା ତମର ଇନଫେନ୍ସି ଏଜଟା ହେଲା birth to 2 years ପର୍ଯ୍ୟନ୍ତ। ନେକ୍ସଟ କ'ଣ ଆସିଲା ତାଙ୍କ ଆକର୍ଡିଂଲି? ଫୋର୍ଥ ଷ୍ଟେଜ। ଫୋର୍ଥ ଷ୍ଟେଜ ଆସିଲା ତମର ଚାଇଲ୍ଡହୁଡ। ଚାଇଲ୍ଡହୁଡଟା କେତେ? 2 to 12 year, 2 to 12 year ପର୍ଯ୍ୟନ୍ତ ଏଜଟାକୁ ଆମେ କହିଥାଉ ଚାଇଲ୍ଡହୁଡ। ଚାଇଲ୍ଡହୁଡକୁ ସେ ପୁଣି ଦିଟା ସବ୍ ଷ୍ଟେଜରେ ଡିଭାଇଡ କରିଥିଲେ। କ'ଣ କ'ଣ ଥିଲା? ଫାର୍ଷ୍ଟ ସବ୍ ଷ୍ଟେଜ ଥିଲା ତମର ୟାର୍ଲି ଚାଇଲ୍ଡହୁଡ ଏବଂ ସେକେଣ୍ଡ ସବ୍ ଷ୍ଟେଜ ହେଇଗଲା ତମର ଲେଟର ଚାଇଲ୍ଡହୁଡ। ଏଥିରୁ ବହୁତ କ୍ୱେଶ୍ଚନ ଆସିଥାଏ, ଏଇଟା ଇମ୍ପୋର୍ଟାଣ୍ଟ ୱାନ୍। ସମସ୍ତେ ଏଇ ଯୋଉ ଟାଇମ ପିରିୟଡଟା ଏଇଟା ମନେ ରଖିଥିବ। କ'ଣ ନା ୟାର୍ଲି ଚାଇଲ୍ଡହୁଡ ତମର କେତେ? 2 ଟୁ 6 ଇୟର ଏଜଟାକୁ ତମର କୁହାଯାଇଥାଏ ୟାର୍ଲି ଚାଇଲ୍ଡହୁଡ। ଲେଟର ଚାଇଲ୍ଡହୁଡ କେତେ ହେଇଗଲା? 6 ଟୁ 12 ଇୟର ଏଜଟାକୁ ତମର କୁହାଯାଇଥାଏ କ'ଣ ନା ଲେଟର ଚାଇଲ୍ଡହୁଡ। ଫିଫ୍ଥ ନମ୍ବର ଷ୍ଟେଜ କ'ଣ ଆସିଲା? ଫିଫ୍ଥ ନମ୍ବର ଷ୍ଟେଜ ଆସିଲା ତମର ଆଡୋଲସେଣ୍ଟ। ଆଡୋଲସେଣ୍ଟ କେତେରୁ? 12 ରୁ 20 years, 21 years age ପର୍ଯ୍ୟନ୍ତ କୁହାଯାଇଥାଏ ତମର ଆଡଲ୍ଟହୁଡ, ସରି, ଆଡୋଲସେନ୍ସ। ଆଡୋଲସେନ୍ସ ପୁଣି ଦିଟା ଟାଇପର ସେ ଡିଭାଇଡ କରିଥିଲେ। ଗୋଟେ ହେଇଗଲା ତମର ପ୍ରି ଆଡୋଲସେନ୍ସ ଆଉ ଗୋଟେ ହେଇଗଲା ତମର ଲେଟର ଆଡୋଲସେନ୍ସ। ପ୍ରି ଆଡୋଲସେନ୍ସ କେତେରୁ କେତେ? 12 ଟୁ 16 ଇୟର୍ସ ପର୍ଯ୍ୟନ୍ତ ଏଜ୍ କୁ ତମର କୁହାଯାଇଥାଏ ପ୍ରି ଆଡୋଲସେନ୍ସ। ଆଉ ଲେଟର ଆଡୋଲସେନ୍ସ କେତେ ତମର ହେଇଗଲା? 16 ଟୁ 21 ଇୟର୍ସ ପର୍ଯ୍ୟନ୍ତ ଏଜ୍ କୁ ତମର କୁହାଯାଇଥାଏ ନା ଲେଟର ଆଡୋଲସେନ୍ସ। ବୁଝା ପଡିଲା ନା? ତମର according to Hurlock last stage କ'ଣ ଥିଲା? ଲାଷ୍ଟ ଷ୍ଟେଜ ଥିଲା ତମର ଆଡଲ୍ଟହୁଡ। 21 ରୁ 65 ଇୟର ଏଜ୍ ପର୍ଯ୍ୟନ୍ତ ଲିମିଟଟାକୁ କ'ଣ କୁହାଗଲା ତମର ଆଡଲ୍ଟହୁଡ। ବୁଝା ପଡିଲା ନା ସମସ୍ତଙ୍କୁ? ସମସ୍ତଙ୍କ ପାଇଁ ହୋମୱାର୍କ କ'ଣ ରହିଲା? ହୋମୱାର୍କ ରହିଲା ତମର ରୁସୋ ଯୋଉ ଚାରିଟା ଷ୍ଟେଜେସ୍ ଦେଇଥିଲେ ତାଙ୍କ ଥିଓରିରେ, ସେ ଚାରିଟା ଷ୍ଟେଜେସ୍ର ନାମ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ ଏବେ ଚାଲ ଫାର୍ଷ୍ଟ ଆମେ ଫାର୍ଷ୍ଟ କୋଉ ଷ୍ଟେଜ ଏବେ କରିବା। ଫାର୍ଷ୍ଟ ଷ୍ଟେଜ ହେଇଗଲା ତମର ଇନଫାନ୍ସି। ଇନଫାନ୍ସି କ'ଣ? ତମର ଆଫ୍ଟର କନସିଭ କଲା, କନସିଭରୁ ବାର୍ଥ ପିରିୟଡ଼ ପର୍ଯ୍ୟନ୍ତ, ବାର୍ଥ ପିରିୟଡ଼ ପର୍ଯ୍ୟନ୍ତ ପ୍ରି ନାଟାଲ ପିରିୟଡ଼ ହେଇଗଲା ସେଟା। ପ୍ରି ନାଟାଲ ପିରିୟଡ଼ର, ପ୍ରି ନାଟାଲ ପରେ ଫାର୍ଷ୍ଟ ଷ୍ଟେଜଟା କ'ଣ ଆସିଲା? ତମର ଇନଫାନ୍ସି ଆସିଲା। ତ କ'ଣ ନା ଇନଫାନ୍ସି ଷ୍ଟେଜରେ କ'ଣ ହେଇଥାଏ ନା ତମର ପିଲାମାନଙ୍କର ମୋଷ୍ଟ ଅଫ ତମର ଏଇ ଷ୍ଟେଜରେ କ'ଣ ଦେଖାଯାଏ ନା ତମର ଫିଜିକାଲ ଗ୍ରୋଥ ଗୋଟେ ରିମାର୍କେବୁଲ ଭାବରେ ହେଇଥାଏ। ମାନେ ତମର ସାଇଜର ଚେଞ୍ଜେସ୍ ହେଇଗଲା, ୱେଟ୍ର ଚେଞ୍ଜେସ୍ ହେଇଗଲା, ତମର ଯେମିତି ତମର ସର୍ଭିକାଲ କ୍ୟାନ୍ସରର ତମର ଯୋଉ ଲେନ୍ଥର ଚେଞ୍ଜେସ୍ ହେଇଗଲା, ଅଲ୍ this ଆର୍ କ'ଣ ନା ଗୋଟେ ରିମାର୍କେବୁଲ ଚେଞ୍ଜେସ୍ ହେଇଥାଏ କୋଉଥିରେ ନା ଫିଜିକାଲ ଡେଭଲପମେଣ୍ଟରେ। ବୁଝା ପଡ଼ିଥାଏ? ସମସ୍ତେ ବୁଝିପାରିଲ ନା? ନେକ୍ସଟ ଦେଖ, ତମର କ'ଣ ହେଇଥାଏ, 6 ମନ୍ଥ ବେଳକୁ ମୋଷ୍ଟ ଅଫ ପିଲାଙ୍କର କ'ଣ ନା ମିଲ୍କ ଟିଥ୍ ବି ବାହାରି ଯାଇଥାଏ। ଏଇଟା ବହୁତ ଥର କ୍ୱେଶ୍ଚନ୍ସରେ ଆସିଥାଏ। 6 ମନ୍ଥ ବେଳକୁ ମନେ ରଖିଥାଅ, 6 ମନ୍ଥ ବେଳକୁ ମୋଷ୍ଟ ଅଫ ପିଲାଙ୍କର କ'ଣ ନା ତମର ସିକ୍ସ ମାନେ ଯୋଉ ମିଲ୍କ ଟିଥ୍ ଆପିୟର ହେଇଯାଇଥାଏ। ଏଇ ଟାଇମରେ କ'ଣ ହେଇଥାଏ ନା ତମର ଯୋଉଟା ଇନଫେନ୍ସି ଷ୍ଟେଜରେ ତମର ଯୋଉଟା ସେନ୍ସେସ୍ ଅର୍ଗାନ, ସେନ୍ସ ଅର୍ଗାନ ଗୁଡା ଥାନ୍ତି, they are act like a teacher for a students. ବୁଝା ପଡ଼ିଲା ନା? ଏଇ ଷ୍ଟେଜରେ ହିଁ ତମର କ'ଣ ନା ଜେଲସି ପ୍ରକୃତି, ଯେମିତି ଧର ରହିଲା ସେ ତା ମାମାଙ୍କ ଠାରୁ ଆଉ କାହା, ମାନେ ତା ମାମା ଯଦି ଆଉ କାହାକୁ ବେଶୀ ଲଭ୍ ଆଣ୍ଡ କେୟାର କରନ୍ତି, ସେ ସେଥିରେ ଗୋଟେ ଛୋଟ ଛୁଆ ଜେଲସ୍ ଫିଲ୍ କରେ। ତମର 18 ମନ୍ଥସ୍ ବେଳକୁ ତମର ଏଇ କ୍ୟାରେକ୍ଟରିଷ୍ଟିକ ଗୋଟେ ପିଲା ପାଖରେ ଦେଖାଯାଇଥାଏ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଏଇଟା ହିଁ ଲେଖିଛି ଏଥିରେ କ'ଣ ନା the growth is mostly seen in increase in size, sorry, the growth is mostly seen as a increase in size, shape and weight ହେଇଗଲା ତମର ଫିଜିକାଲ ଡେଭଲପମେଣ୍ଟ ରିମାର୍କେବଲ ରେ ହେଇଥାଏ, ମୁଁ ଏବେ ହିଁ କହିଲି। ନେକ୍ସଟ କ'ଣ ଦେଖ, the cell become larger in size and the cervical and lumbar curvature of the spine shows off. The baby starts to straighten the head and tries to sit and stand. କ'ଣ ନା ଗୋଟେ ଛୁଆଟା ଛିଡା ହବା ପାଇଁ କିମ୍ବା ମାନେ ନିଜେ ବସିବା ପାଇଁ କ'ଣ ନା ସେ ଚେଷ୍ଟା କରିଥାଏ। Now moving to next stage. Next stage କ'ଣ ହେଇଗଲା ତମର? ନେକ୍ସଟ ଷ୍ଟେଜ ଆସିଲା ତମର ଚାଇଲ୍ଡହୁଡ। ଚାଇଲ୍ଡହୁଡ ଷ୍ଟେଜରେ ତମର ଦିଟା ସବ୍ ଷ୍ଟେଜ ଅଛି। ଗୋଟେ ହେଇଗଲା ତମର ୟାର୍ଲି ଚାଇଲ୍ଡହୁଡ, ଆଉ ଗୋଟେ ହେଇଗଲା ତମର କ'ଣ ନା ଲେଟର ଚାଇଲ୍ଡହୁଡ। ୟାର୍ଲି ଚାଇଲ୍ଡହୁଡ ଷ୍ଟେଜଟା କ'ଣ ଥାଏ ନା ୟାର୍ଲି ଚାଇଲ୍ଡହୁଡ, ଏଇଟାକୁ ସମସ୍ତେ ମନେ ରଖିଥିବ। ୟାର୍ଲି ଚାଇଲ୍ଡହୁଡ ଷ୍ଟେଜକୁ ଆଉ କ'ଣ କୁହାଯାଇଥାଏ ନା ୟାକୁ ତମର କହିଥାଉ କ'ଣ ନା ଟୟ ଏଜ୍। ୟାକୁ କ'ଣ କୁହାଯାଇଥାଏ ନା ୟାର early childhood stage or toy age. ଏହା ମେନଲି କୋଉଠୁ କେତେରୁ କେତେ ଇୟର ପର୍ଯ୍ୟନ୍ତ ଥାଏ? ଏଟା 2 ଟୁ 6 ଇୟର ପର୍ଯ୍ୟନ୍ତ ଏଜ୍ ଏଇ ଯୋଉ ପିରିୟଡଟା ଥାଏ, ଏଇଟାକୁ ଆମେ କହିଥାଉ କ'ଣ ନା ୟାର୍ଲି ଚାଇଲ୍ଡହୁଡ ଷ୍ଟେଜ। କ'ଣ ଦେଖ, ନେକ୍ସଟ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଦେଖ, the early childhood is the time of tremendous growth across the area of development. ଏଇ ଷ୍ଟେଜରେ ବି କ'ଣ ନା ତମର ଗ୍ରୋଥରେ ଯୋଉ ଟ୍ରିମେଣ୍ଡସ୍ ଚେଞ୍ଜେସ୍ ଦେଖାଯାଇଥାଏ। At this stage, the child like to do work independently and take care of his or her own body and interact efficiently with other. କ'ଣ ନା ଏଇ ଷ୍ଟେଜରେ ପିଲାଟି ସବୁ କାମ ଦେଖିବ ସେ ନିଜେ କରିବାକୁ ଚେଷ୍ଟା କରିବ। ତାର ଯେମିତି ଧରାଯାଉ ତାର ବୁକ୍ ସବୁ ରଖିବା, ତାର ବାକି ସବୁ ଯେତିକି କାମ ସେ ଏଟମୋଷ୍ଟ ଟ୍ରାଏ କରିବ କାହାରି ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ସବୁ କାମ କରିବା। କ'ଣ ନା it is a sensitive period of language development. ଏଇ ଷ୍ଟେଜରେ କ'ଣ ନା most of 2 to 6 year ବେଳକୁ ସେ ଟିକେ ଟିକେ କଥା କହିବା ବି, ମାନେ ଗୋଟେ ଦିଟା ୱାର୍ଡସରୁ ସେ ଉପରକୁ, ମାନେ ଗୋଟେ ଦିଟା, ମାନେ ଦି ତିନିଟା ୱାର୍ଡକୁ ଯୋଡ଼ିକି ଗୋଟେ ଶବ୍ଦ ମାନେ ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିଥାଏ। ତ କ'ଣ ନା this is a important, ବହୁତ ସେନ୍ସିଟିଭ ପିରିୟଡ଼। କ'ଣ ନା ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ this is a very crucial time. Next କ'ଣ ହେଲା? In this, the child become toddler with more balanced adult like appearance. By the age of 6, most of the children demonstrate the fine motor skill. 6 ବର୍ଷ ହେଲା କଣ ଯେତେ ସବୁ ଛୁଆ ଗୁଡା ଯେମିତି ସବୁ ସ୍କୁଲ ଯିବା ବି ତ ସେତେବେଳେ ସେମାନେ ଷ୍ଟାର୍ଟ କରିଦେଇଥାନ୍ତିଣି। ସେତେବେଳେ କ'ଣ ନା ସେମାନେ ଲେଖିବା, ତୁମର ଫାଇନ୍ ମୋଟର ଯେମିତି ଲେଖିବା ହେଲା, ଡ୍ରଇଂ କରିବା ହେଲା, ସେଇ ସବୁ କାମ ଅଲମୋଷ୍ଟ ସେମାନେ ନିଜେ ନିଜେ ଷ୍ଟାର୍ଟ କରିଦେଇଥାନ୍ତି। ବୁଝା ପଡିଲା early childhood stage? Now moving to next. Next ହେଇଗଲା ତମର କ'ଣ ନା later childhood stage. Later childhood stage କେତେରୁ କେତେ ଟାଇମ ପିରିୟଡଟାକୁ କୁହାଯାଇଥାଏ? ତମର 6 to 12 years age ପର୍ଯ୍ୟନ୍ତ ଟାଇମ ପିରିୟଡକୁ ତମର କ'ଣ କୁହାଯାଇଥାଏ ନା later childhood stage. Here a child join the traditional system of education, and that's why this stage is also known as elementary school age. ଦେଖ, ତମର ମାନେ ଯେତେବେଳେ ତମର 6 ବର୍ଷ ହେଇଗଲା, ସେତେବେଳେ ଗୋଟେ ଛୁଆ ମାନେ ଅଫିସିଆଲି ସେ ସ୍କୁଲ ଯିବା ଷ୍ଟାର୍ଟ କରିଛି। ଏଇ ଯୋଉ ଟ୍ରାଡିସନାଲି ସିଷ୍ଟମ ଲେଖା ହେଇଛି, ମାନେ 6 ବର୍ଷ ହେଲା ବେଳକୁ ବହୁତ ଛୋଟ, ବହୁତ ଆଗରୁ ଚାଲି ଆସିଛି ଟ୍ରାଡିସନାଲି କଣ ନା ଗୋଟେ 6 ବର୍ଷ ହେଲା କଣ ଗୋଟେ ଛୁଆ, ଆଜିକାଲି ତ 5 ବର୍ଷ 3 ବର୍ଷରୁ ପଠେଇ ଦଉଛନ୍ତି ପ୍ଲେ ସ୍କୁଲ ଗୁଡାକୁ, କିନ୍ତୁ ତମର କ୍ଲାସ 1 କୁ ସେ ଯାଇଥାଏ କଣ ନା ଟ୍ରାଡିସନାଲ ସିଷ୍ଟମରେ ସେ ଗଲେ କ୍ଲାସ ସେଇ ଟାଇମରେ କଣ ନା ସେ ସ୍କୁଲରେ ତାର ନାମ ଲେଖା ହେଇଥାଏ। ତ ଏଇ ଷ୍ଟେଜଟାକୁ ସେଇଥିପାଇଁ କଣ କୁହାଯାଇଥାଏ ନା ଏଲିମେଣ୍ଟାରୀ ସ୍କୁଲ ଏଜ୍ ମଧ୍ୟ କୁହାଯାଇଥାଏ। ତମର ଯେମିତି ୟାର୍ଲି ଚାଇଲ୍ଡହୁଡ ଷ୍ଟେଜକୁ ତମର କଣ କୁହାଯାଉଥିଲା ନା ଟୟ ଏଜ୍। ସେତେବେଳେ କଣ ସେ ଟୟ ମାନଙ୍କ ସହିତ ଅଧିକ ଟାଇମ, ତାର ଯେତେ ସବୁ ଖେଳନା ଥାଏ ତା ସହିତ ଅଧିକ ଟାଇମ ସ୍ପେଣ୍ଡ କରିଥାଏ, ସେଇଟା ହେଇଗଲା ଟୟ ଏଜ୍। ଯେହେତୁ ତମର ଲେଟର ଚାଇଲ୍ଡହୁଡ ଷ୍ଟେଜକୁ ଆସିଲା ପରେ କଣ ନା ସେ ସ୍କୁଲ ଯିବା ଆରମ୍ଭ କରିଥାଏ, ତ ସେଇଟାକୁ ଷ୍ଟେଜଟାକୁ ଆମେ କଣ କହିଥାଉ ନା elementary school age. Next point କଣ ଦେଇଛି ଦେଖ, the social skill learned through the peer and family relationship and the child's increased ability to participate in meaningful interpersonal communication and provide a necessary foundation for the challenges in adolescence. ଏଇ ପିରିୟଡରେ କଣ ହେଇଥାଏ ନା ତମର ଯେମିତି ମାନେ କଣ ନା ମାନେ ସାଙ୍ଗମାନେ ଜୀବନ ଦିଆ ବାଲା ସିଚୁଏସନ, ମାନେ ମୋ ସାଙ୍ଗ ହିଁ ମୋ ସବୁ life, most important person in my life ବାଲା ସେଇ ବାଲା ଷ୍ଟେଜ ଏଇଟା। ସେଥିରେ କଣ ନା ତମର ସାଙ୍ଗମାନଙ୍କ ସହିତ ମିଶିବା, ଫାର୍ଷ୍ଟ ଫାର୍ଷ୍ଟ ସ୍କୁଲ ଯାଉଥାନ୍ତି ତ କଣ ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଲା, ତ ସେଥିରେ କଣ ହେଲା ନା ସେମାନେ ସବୁବେଳେ ତାଙ୍କର ବେଷ୍ଟ ଫ୍ରେଣ୍ଡ ତାଙ୍କର ଏଇ ଷ୍ଟେଜରେ ତମ ପିଲାମାନଙ୍କର ସମସ୍ତଙ୍କର ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାନ୍ତି। ତ କଣ ନା ଯାହାଫଳରେ ତାଙ୍କର ସୋସିଆଲ ସ୍କିଲ୍ ଡେଭଲପ ହୁଏ। ସୋସିଆଲ ସ୍କିଲ୍ ଡେଭଲପ ହେବା ଫଳରେ କଣ ହୁଏ ନା ସେମାନେ ଯୋଉ ନେକ୍ସଟ ଷ୍ଟେଜରେ ଯୋଉ ପାଦ ଦିଅନ୍ତି ସେଟା କଣ ତମର ଆଡୋଲସେନ୍ସ। ଆଡୋଲସେନ୍ସରେ ଏଇ ସବୁ ସ୍କିଲ୍ ହିଁ ତାଙ୍କୁ ବହୁତ ହେଲ୍ପଫୁଲ ରହିଥାଏ, ସେଇଟା ହିଁ ଲେଖା ହେଇଛି ଏଠି ଦେଖ। Best friend are the important at this stage. ଏବେ ମୁଁ ଟିକେ ଆଗରୁ କହିଲି ମାନେ ବନ୍ଧୁ ମାନେ ବେଷ୍ଟ ଫ୍ରେଣ୍ଡ ତାଙ୍କ ମାନେ ଜୀବନ ଦିଆଦିଇ ସିଚୁଏସନ କଣ ନା ବେଷ୍ଟ ଫ୍ରେଣ୍ଡ ଏଇ ଷ୍ଟେଜରେ ବହୁତ କ୍ରୁସିଆଲ ରୋଲ ପ୍ଲେ କରିଥାନ୍ତି। ନେକ୍ସଟ କଣ ଦେଖ, experience of this period influence the child throughout his life. ଏଇ ଷ୍ଟେଜରେ ଧରାଯାଉ କିଛି ବି ଖରାପ ଏକ୍ସପିରିଏନ୍ସ ରହିଲା, ଭଲ ଏକ୍ସପିରିଏନ୍ସ ରହିଲା ତ ବହୁତ ଭଲ କଥା, କିଛି ବି ଖରାପ ଏକ୍ସପିରିଏନ୍ସ ରହିଲା ତାହା କଣ ନା ପୁରା ଲାଇଫ ଲଙ୍ଗ ପାଇଁ ଗୋଟେ ଛୁଆର କଣ ନା ଜୀବନ ଉପରେ ଇଫେକ୍ଟ ପକେଇଥାଏ। ବାସ୍ ସେଇ ପଏଣ୍ଟଟା ହିଁ ଲେଖା ହେଇଛି। ବୁଝା ପଡିଲା ସମସ୍ତଙ୍କୁ early childhood, later childhood? Next ଚାଲ, ନେକ୍ସଟ ଆସିଲା ତମର କଣ ନା ଆଡୋଲସେନ୍ସ ଷ୍ଟେଜ। ଆଡୋଲସେନ୍ସ ଷ୍ଟେଜଟା ହଉଛି most difficult stage in the entire life or entire development system of a human being. ସବୁଠୁ କ୍ରୁସିଆଲ ଆଉ ଡିଫିକଲ୍ଟ ଟାଇମ ଯୋଉଥିରେ କି ତମର ଗୋଟେ ଛୁଆକୁ ଗୋଟେ କଣ ନା ତାର ଟ୍ରାନଜିସନ ପିରିୟଡ ଦେଇକିନା ତାକୁ ଯିବାକୁ ପଡେ। ଯେତେବେଳେ ସେ ଗୋଟେ ଛୋଟ ଛୁଆ ଥାଏ, ଛୋଟ ଛୁଆ ୟାର୍ଲି ଚାଇଲ୍ଡହୁଡ ଲେଟର ଚାଇଲ୍ଡହୁଡ ବେଳେ ବି ସେ ଗୋଟେ ଏଇ ଯେ ଛୁଆ ଭାବରେ ଟ୍ରିଟ୍ କରାଯାଉଥାଏ, କିନ୍ତୁ ଏ ସେ ଆଡୋଲସେନ୍ସ ଷ୍ଟେଜରେ ପାଦ ଦେଲା କଣ ନା ସେ ତାର ଗୋଟେ ବହୁତ କ୍ରୁସିଆଲ ମୁମେଣ୍ଟ ଦେଇକିନା ସେ ପାସ୍ କରିଥାଏ। ଏଥିରେ କଣ ହେଇଗଲା ଦେଖ, it is the transition between the childhood and adulthood ଭିତରେ ଏଇଟା ଗୋଟେ ଟ୍ରାନଜିସନାଲ ପିରିୟଡ ଟେ। At the time of rapid, ତା ଭିତରେ ବହୁତ ସାରା ଫିଜିକାଲ ଚେଞ୍ଜେସ୍ ହେଇଥାଏ, ତାର କଗ୍ନିଟିଭ, ତାର ହରମୋନାଲ ଚେଞ୍ଜେସ୍ ଯେତେ ସବୁ ହେଇଥାଏ, ଯାହାଫଳରେ କଣ ହୁଏ ନା ଏଇ ଷ୍ଟେଜଟାକୁ ଆହୁରି ବେଶୀ ଡିଫିକଲ୍ଟ କରିଦିଏ। ତ କଣ ନା at this stage, at a time of rapid physical, cognitive, social, emotional maturing as a boy prepare for manhood and the girls prepares for womanhood. ଏ ଷ୍ଟେଜରେ କଣ ହେଇଥାଏ ନା ତମର ବହୁତ ସାରା ହରମୋନାଲ ଚେଞ୍ଜେସ୍, ତମର କଗ୍ନିଟିଭ ଚେଞ୍ଜେସ୍, ଇମୋସନାଲ ଚେଞ୍ଜେସ୍, ବହୁତ ସାରା ଫେଜେସ୍ ଦେଇକି ସେମାନଙ୍କୁ ଯିବାକୁ ପଡିଥାଏ। At this period development and adjustment problem ବି ତାଙ୍କର ବହୁତ ଜାଗାରେ କଣ ନା ତାଙ୍କୁ ଡେଭଲପମେଣ୍ଟ ଆଉ ଆଡଜଷ୍ଟମେଣ୍ଟର ସେମାନଙ୍କୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡିଥାଏ। ତ ଦେଖ, ଷ୍ଟାନଲେ ହଲ୍ ଗୋଟେ କହିଥିଲେ, ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ, ଦି ତିନିଟା ଷ୍ଟାର ମାର୍କ ଦେଇ ଦଉଛି। କଣ ନା adolescence is a period of great stress, strain and storm and strife. ଏଟାକୁ କିଏ କହିଥିଲେ? ୟାକୁ କହିଥିଲେ ତମର ଷ୍ଟାନଲେ ହଲ୍। ଏଟା ପୁରା ଡାଇରେକ୍ଟ କ୍ୱେଶ୍ଚନ ଆସେ, ବୁଝା ପଡିଲା ନା? ୟାକୁ ମୁଁ ମାର୍କ କରିଦଉଛି, ଚାଲ। ତମର ସିଲାବସରେ ତମର ଆଡୋଲସେନ୍ସ ଉପରେ ଇନ ଡିଟେଲ୍ସ ତମର ଏଇ ଟାଇମରେ ତମର ଦିଟା ଯାକ ବୋଧେ ଆଡୋଲସେନ୍ସ ଟାଇମରେ ତମର କଣ କଣ ତମର ଚାଇଲ୍ଡହୁଡରେ କଣ କଣ ପ୍ରୋବ୍ଲେମ ହୁଏ, ମାନେ କୋଉ ପିଲାମାନେ କୋଉ କୋଉ ପ୍ରୋବ୍ଲେମ୍ସ ଦେଇକିନା ଫେସ୍ କରନ୍ତି, ତାଙ୍କର ଫିଜିକାଲ ପ୍ରୋବ୍ଲେମ କଣ ହୁଏ, ମାନେ ତାଙ୍କର କଗ୍ନିଟିଭ କୋଉ କୋଉ ଡିଫିକଲ୍ଟିଜ ହୁଏ, ଇଚ୍ ଆଣ୍ଡ ଏଭ୍ରି ତମର ନେକ୍ସଟ ତମର ଏଇ କ୍ଲାସ ତିନି ତିନିଟା ସରିଲା ପରେ ନେକ୍ସଟ ଯୋଉ ଆଡୋଲସେନ୍ସ ପିରିୟଡଟା ଷ୍ଟାର୍ଟ କରିବା, ସେଇଥିରେ ତାକୁ ଇନ ଡିଟେଲ୍ସ ପୁରା ବଢିଆ ସେ ଡିଟେଲ୍ସ ଭାବରେ ପଢିବା। ତାର ଯୋଉ ସବ୍ ଷ୍ଟେଜେସ୍ ର ଯେତେ ସବୁ ସବ୍ ଷ୍ଟେଜେସ୍ ଅଛି, ସବ୍ ଷ୍ଟେଜରେ ତମର କଣ କଣ ଡେଭଲପମେଣ୍ଟ ହଉଛି ତାକୁ ବଢିଆ ସେ ପଢିବା। ନେକ୍ସଟ ଆଜିର ଲାଷ୍ଟ କଣ ଅଛି ତମର ଆଡଲ୍ଟହୁଡ। ଆଡଲ୍ଟହୁଡ କୋଉଟାକୁ କୁହାଯାଇଥାଏ? ଆଡଲ୍ଟହୁଡ ହେଇଗଲା ତମର 21 ରୁ 65 ପ୍ଲସ୍, ତାକୁ କୁହାଯାଇଥାଏ ତମର ଆଡଲ୍ଟହୁଡ। ଏଇଟା କ'ଣ? It is a period of in the human life span in which full physical and intellectual maturity have been attained. ଗୋଟେ ଛୁଆ ଯେତେବେଳେ 21 ଇୟର୍ସକୁ ମାନେ ପହଞ୍ଚିଯାଏ, ସେତେବେଳେ କ'ଣ ତାର ସବୁ ଜିନିଷର ଫିଜିକାଲ ମ୍ୟାଚୁରିଟି ହଉ କିମ୍ବା ତାର ଇଣ୍ଟେଲେକ୍ଚୁଆଲ ମ୍ୟାଚୁରିଟି ହଉ, ସବୁ ଜିନିଷରେ ସେ ତାର ମାନେ ଏ ଯେ ଗୋଟେ ପିକ୍ ଲେଭେଲକୁ ପହଞ୍ଚି ଯାଇଥାଏ ଯେ କୋଉଥିରେ ସେଇ 21 ଏଜ୍କୁ ପହଞ୍ଚିଲା ବେଳକୁ କୋଉଟା ଭଲ, କୋଉଟା ଖରାପ, କୋଉଟା ଭଲ, କୋଉଟା ମନ୍ଦ, ତାକୁ ସବୁ ବିଷୟରେ ଏ ଯେ ଗୋଟେ ଓଭରଅଲ୍ ଆଇଡିଆ ହେଇଯାଇଥାଏ। ନେକ୍ସଟ କ'ଣ ଦେଖ, this phase is consider as the healthiest time of life. ଏଇଟାକୁ କ'ଣ କୁହାଯାଇଥାଏ ନା ତମର best time of the life. ତମର ଫାର୍ଷ୍ଟ ଆଡଲ୍ଟହୁଡର ଯୋଉ ୟାର୍ଲି ଆଡଲ୍ଟହୁଡ ଷ୍ଟେଜଟା ଥାଏ, ସେଥିରେ ତାକୁ ଆମେ କହିଥାଉ ଗୋଟେ best time of the life. ସେତେବେଳେ କ'ଣ ସବୁ ଯେମିତି ଧରାଯାଉ ତମର ସବୁ ଯେମିତି ମାନସିକ ଶକ୍ତି ପୁରା ଷ୍ଟ୍ରଙ୍ଗ ଥିବ 21 ଇୟର୍ସ ବେଳକୁ, ତମର ଫିଜିକାଲି ତମେ ଷ୍ଟ୍ରଙ୍ଗ ଥିବ, ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ। ତ ସେଇଥିପାଇଁ ୟାକୁ କ'ଣ କୁହାଯାଇଥାଏ ନା ହେଲ୍ଦିଏଷ୍ଟ ଟାଇମ୍ ଅଫ ଲାଇଫ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ଏଇଠି ତମର ଟାଇପ୍ସ ଅଫ ଡେଭଲପମେଣ୍ଟର କ'ଣ କ'ଣ ଟାଇପ୍ସ ଥିଲା ଆଉ ଷ୍ଟେଜେସ୍ ର ଡିସ୍କସନ କମ୍ପ୍ଲିଟ ହେଲା। ନେକ୍ସଟ କ୍ଲାସରେ ଆମେ ଇଦର ତମର ପ୍ରିନ୍ସିପଲ ଅଫ ଡେଭଲପମେଣ୍ଟ ଡିସ୍କସନ କରିବା, ନହେଲେ ମ୍ୟାଥ୍ସର ଗୋଟେ କ୍ଲାସ ଷ୍ଟାର୍ଟ କରିବା। ତମେ ମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ତମେ ପ୍ରିନ୍ସିପଲ ଅଫ ଡେଭଲପମେଣ୍ଟ ଡିସ୍କସନ କରିବା ନା ମ୍ୟାଥ୍ସ କ୍ଲାସ ଷ୍ଟାର୍ଟ କରିବା। ଯୋଉଟା ତମେ ମାନେ କହିବ, ସେ ଆକର୍ଡିଂଲି ନେକ୍ସଟ କ୍ଲାସଟା କରିବା। ତ ଏଇଠି ତମର ଡିସ୍କସନ କମ୍ପ୍ଲିଟ ହେଲା। ୟାର ତମର ଯୋଉ ଡିଟେଲ ପିଡିଏଫ ଟା ତମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନରେ ତମମାନଙ୍କୁ ପିନ୍ କରିଦେଇଛି। ଆଶା କରୁଛି ତମମାନଙ୍କୁ ଭିଡିଓଟି ଭଲ ଲାଗିଥିବ ଓ ନିଶ୍ଚୟ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଲାଇକଟେ ମଧ୍ୟ କରିବ। Thanks for watching the video.